22 ବର୍ଷ ତଳର ସେଇ ଦୁଷ୍କର୍ମର କାହାଣୀ ଖୋଲିବ ସିବିଆଇ, ଯାହାକୁ ନେଇ 2 ଦିନିଆ ରିମାଣ୍ଡରେ ଯାଇଛି 1999 ମସିହାର ଦୁଷ୍କର୍ମ ଅଭିଯୁକ୍ତ ବିବନ ବିଶ୍ବାଳ, ଯାହାକୁ ରିମାଣ୍ଡରେ ଆଣିଛି ସିବିଆଇ। ଏବଂ ରିମାଣ୍ଡରେ ଝାଟପଡ଼ା ଜେଲରୁ 4 ଜଣିଆ ଟିମ୍ ରିମାଣ୍ଡରେ ଆଣିବା ପରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ମେଡ଼ିକାଲ ଟେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେଡ଼ିକାଲ ଟେଷ୍ଟ ପରେ ତାକୁ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି। ତେବେ କଥା ହେଉଛି, ରିମାଣ୍ଡରେ ନେଲା ପରେ ସିବିଆଇ କ'ଣ ଖୋଳତାଡ଼ କରିବ? ସେଇ 22 ବର୍ଷ ତଳର ସେଇ କଳା କାରନାମାର କଳା କାହାଣୀର ପୁଣି ପୁନରାବୃତ୍ତି ହେବ ଏବଂ ସେଇ ଅଭିଯୁକ୍ତ ଠାରୁ ସେ ସମୟର ସେ ସତ ଓଗାଳିବ। କିଭଳି ଭାବେ ବିବନ ବିଶ୍ବାଳ, ଯିଏକି ମୁଖ୍ୟ ଅଭିଯୁକ୍ତ ଏ ଘଟଣାର, ସେ କିଭଳି ଭାବେ 22 ବର୍ଷ ଧରି ଆତ୍ମଗୋପନ କରିଥିଲା, କିଏ ତାକୁ ସହଯୋଗ କରିଥିଲା, କେମିତି ସେ ଓଡ଼ିଶାରୁ ମହାରାଷ୍ଟ୍ର ଯାଇଥିଲା, ଏସବୁ ପଛରେ ତାର କାହାର ସହଯୋଗର ହାତ ରହିଥିଲା କି ନାହିଁ ଏବଂ ବିଶେଷ କରି ଏଇ 22 ବର୍ଷ ଭିତରେ ସେ ପୁଣି ଓଡ଼ିଶା ଆସିଛି କି ନାହିଁ ଏବଂ ତାକୁ ଓଡ଼ିଶାରେ ତାର କିଛି ନିଜ ସମ୍ପର୍କୀୟ ବା ଏ ଘଟଣା ପଛରେ ଆଉ କାହାର ହାତ ରହିଛି ଯିଏକି ତାକୁ ସହଯୋଗ କରୁଥିଲେ। ତେବେ ବିବନକୁ ରିମାଣ୍ଡରେ ନେବା ପରେ ସିବିଆଇ ଏ ସମସ୍ତ ଦିଗକୁ ନେଇ ପଚରାଉଚରା କରିବ ଏବଂ 2 ଦିନିଆ ରିମାଣ୍ଡରେ ଏସବୁ ପଛର ସତ ଓଗାଳିବ। ତେବେ ଦେଖିବାର କଥା, 1999 ମସିହାରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଯେଉଁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ବାଳକୁ ଯେଉଁଭଳି ଭାବରେ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ, ରିମାଣ୍ଡ ବେଳେ ସିବିଆଇ ତାଠାରୁ କ'ଣ ସତ ଓଗାଳୁଛି, କିଭଳି ଭାବରେ ବିବନ ଏଠାରୁ ଯାଇ ଆତ୍ମଗୋପନ କରିଥିଲା, କିଏ ତାକୁ ସହଯୋଗ କରୁଥିଲା ଏବଂ ଯେଉଁ ଅଭିଯୋଗ ଉଠାଇଥିଲେ ଅଞ୍ଜନା ମିଶ୍ର ପ୍ରେସ୍ କନଫରେନ୍ସରେ ଯାହା କହୁଥିଲେ ଏହା ଏକ ଷଡ଼ଯନ୍ତ୍ର ଥିଲା, ଏହା ପଛର ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ରକାରୀର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କାହିଁକି ସେ ଏଭଳି ଅଭିଯୁକ୍ତକୁ ଏଭଳି ଭାବରେ ପ୍ରଶ୍ରୟ ଦେଉଥିଲା ଏବଂ ଏ ଷଡ଼ଯନ୍ତ୍ରକାରୀର ପର୍ଦ୍ଦାଫାଶ କରିବାରେ ସିବିଆଇ କେତେ ଦୂର ସଫଳ ହେବ? କାରଣ ଯେହେତୁ ଏ ଘଟଣାର ପୂର୍ବରୁ ଦୁଇ ଅଭିଯୁକ୍ତ ଯିଏକି ପ୍ରଦୀପ ସାହୁ ଏବଂ ଧୀରେନ ମହାନ୍ତି, ଏ ଦୁଇ ଅଭିଯୁକ୍ତଙ୍କର ସଜା ଶୁଣା ସରିଛି ଏବଂ ଯେହେତୁ ଆଡ଼ିସନାଲ ଚାର୍ଜସିଟ୍ ବିବନ ବିଶ୍ବାଳ ଏଗନେଷ୍ଟରେ ପୁଣି ଦାଖଲ ହେବ ଏବଂ ଏ ଚାର୍ଜସିଟ୍ରେ ସିବିଆଇ କ'ଣ ଉଲ୍ଲେଖ କରିବ ଏବଂ ବିବନ ସମ୍ପର୍କିତ କ'ଣ ପ୍ରମାଣ ସେଥିରେ ଦାଖଲ କରାଯିବ? ଯେହେତୁ ଗତକାଲି ଅଞ୍ଜନା ମିଶ୍ର ବିବନକୁ ଜେଲ୍ ଭିତରେ 12 ଜଣଙ୍କ ମଧ୍ୟରୁ ଚିହ୍ନଟ କରିଥିଲେ, ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି 22 ବର୍ଷ ତଳେ ଏଭଳି ଏକ ଦୁଷ୍କର୍ମ କାଣ୍ଡ ଭିଆଇଥିଲା। ତେବେ ଦେଖିବାର କଥା, ରିମାଣ୍ଡରେ ନେଲା ପରେ ସିବିଆଇ ବିବନଙ୍କ ଠାରୁ କି ସତ ଓଗାଳୁଛି। ଭୁବନେଶ୍ବରରୁ ତାପସ ପରିଡା, ଇଟିଭି ଭାରତ।